ଦିନେ ଗୌତମ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହିତ ଏକ ଗ୍ରାମକୁ ଭ୍ରମଣ କରିବାକୁ ଯାଇଥିଲେ। ଯେତେବେଳେ ବୁଦ୍ଧଙ୍କ ଗସ୍ତ ଗ୍ରାମବାସୀ ଜାଣିପାରିଲେ, ଗୌତମ ବୁଦ୍ଧଙ୍କ ଆଶୀର୍ବାଦ ପାଇଁ ତାଙ୍କ ନିକଟକୁ ଯିବା ପାଇଁ ବାହାରି ପଡ଼ିଲେ ଏବଂ ସେହି ଗ୍ରାମରେ ଜଣେ ବ୍ୟବସାୟୀ ରହୁଥିଲେ। ସେ ତା ବ୍ୟବସାୟ ନିଜ ପରିବାର ଏବଂ ପିଲାମାନଙ୍କ ଦ୍ୱାରା ଚଲାଉଥିଲା। ଯେତେବେଳେ ବ୍ୟବସାୟୀର ପୁଅ ବ୍ୟବସାୟୀଙ୍କୁ କହିଲା ଯେ ସେ ମଧ୍ୟ ଗୌତମ ବୁଦ୍ଧଙ୍କ ଆଶୀର୍ବାଦ ପାଇଁ ଯିବ, ସେତେବେଳେ ବ୍ୟବସାୟୀ ବହୁତ କ୍ରୋଧିତ ହୋଇପଡ଼ିଲା, କାରଣ ସେ ଗୌତମ ବୁଦ୍ଧଙ୍କୁ ପସନ୍ଦ କରୁନଥିଲା। ସେ ଭାବୁଥିଲା ଯେ ଗୌତମ ବୁଦ୍ଧ ପିଲାମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ମିଛ କହି ତାଙ୍କୁ ଠକି ଦେଉଛନ୍ତି ଏବଂ ଭୁଲ ରାସ୍ତାକୁ ଯିବା ପାଇଁ ପ୍ରେରଣା ଦେଉଛନ୍ତି। ତେଣୁ ବ୍ୟବସାୟୀ ଗୌତମ ବୁଦ୍ଧଙ୍କୁ ସମସ୍ତଙ୍କ ଆଗରେ ନୀଚ ଦେଖେଇ ଗ୍ରାମଠାରୁ ତଡ଼ିଦେବା ପାଇଁ ମନରେ ଯୋଜନା କଲା ଏବଂ ଏହାର ପରବର୍ତ୍ତୀ ଦିନ ସେ ଗ୍ରାମବାସୀ ଏବଂ ନିଜ ପିଲା ସହିତ ଗୌତମ ବୁଦ୍ଧ ପାଖକୁ ଗଲା। ଯେତେବେଳେ ସେ ଗୌତମ ବୁଦ୍ଧଙ୍କ ପାଖକୁ ପହଞ୍ଚିଲା, ସେ ନିଜ କ୍ରୋଧକୁ ନିୟନ୍ତ୍ରଣ କରି ନ ପାରି ସେ ବାଣୀବିହୀନ ହୋଇ ନିଜ ଭାବନାକୁ ଶବ୍ଦରେ ପ୍ରକାଶ ନ କରି ସେ ବୁଦ୍ଧଙ୍କ ମୁହଁକୁ ଚାପୁଡ଼ା ମାରିଲା। ଏହା ଦେଖି ଗ୍ରାମବାସୀ ଏବଂ ଶିଷ୍ୟମାନେ ବ୍ୟବସାୟୀଙ୍କ ଉପରେ ରାଗିଗଲେ, କିନ୍ତୁ ଗୌତମ ବୁଦ୍ଧ ପ୍ରତିବଦଳରେ ବ୍ୟବସାୟୀ ଆଡ଼କୁ ଦେଖି ହସିଲେ। ଏହା ଦେଖି ଗ୍ରାମବାସୀ ଏବଂ ଶିଷ୍ୟମାନେ ମଧ୍ୟ ସେହି ବ୍ୟବସାୟୀଙ୍କୁ କିଛି କହିନଥିଲେ। ଲୋକମାନଙ୍କ କୌଣସି ପ୍ରତିକ୍ରିୟା ନ ଦେଖି ବ୍ୟବସାୟୀ ଭାବିଲା ଯେ ଯଦି ମୁଁ ଏଠାରେ ରହିବି, ତେବେ ମୁଁ ପୁଣି ଆହୁରି ଅଧିକ କିଛି ଅଘଟଣ କରିବି। ଏହା ଭାବି ସେ ସେହି ସ୍ଥାନରୁ ଚାଲିଗଲା। ଯେତେବେଳେ ସେ ଘରକୁ ଗଲା, ସେତେବେଳେ ଖାଲି ତା ମନରେ ହସୁଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତି ମନକୁ ଦଖଲ କଲା। ସେହି ବ୍ୟବସାୟୀ ଯେତେ ଚେଷ୍ଟା କଲେ ମଧ୍ୟ ସେହି ଘଟଣାକୁ ଭୁଲିଯିବା ପାଇଁ, କିନ୍ତୁ ତାହା ତା ମନରେ ବାରମ୍ବାର ପ୍ରତିଛବିତ ହୋଇଥିଲା, ଯାହାଦ୍ୱାରା ସେ ରାତିସାରା ଶୋଇପାରିନଥିଲା। ବ୍ୟବସାୟୀ ଭାବିଲା ଯେ ସେ ପ୍ରଥମ ଥର ପାଇଁ ସେ ତା ଜୀବନରେ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିଲା, ଯିଏକି ନିଜ ମନକୁ ନିଜ ନିୟନ୍ତ୍ରଣରେ କରିଛନ୍ତି ଏବଂ କ୍ରୋଧ ବଦଳରେ ପ୍ରେମ ବାଣ୍ଟୁଛନ୍ତି, ରାଗ ବଦଳରେ ହସୁଛନ୍ତି। ବ୍ୟବସାୟୀ ଯେତେ ଚେଷ୍ଟା କଲେ ମଧ୍ୟ ସେ ରାତିସାରା ଶୋଇପାରିଲା ନାହିଁ। ଶେଷରେ ବ୍ୟବସାୟୀ ଅନୁଭବ କଲା ଯେ ସେ ଦୁନିଆର ସବୁଠାରୁ ବଡ଼ ପାପ କରିଛି। ତେଣୁ ସେ ଭାବିଲା ଯେ ସକାଳ ହେବା କ୍ଷଣି ମୁଁ ଗୌତମ ବୁଦ୍ଧଙ୍କ ପାଖକୁ ଯିବି ଏବଂ ତାଙ୍କୁ କ୍ଷମା ମାଗିବି। ତା ପରଦିନ ସକାଳୁ ସକାଳୁ ବ୍ୟବସାୟୀ ବୁଦ୍ଧଙ୍କ ନିକଟକୁ ଯାଇ ପାଦ ତଳେ ପଡ଼ିଗଲା ଏବଂ ବୁଦ୍ଧଙ୍କୁ କହିଲା, ଦୟାକରି ମୋର କାର୍ଯ୍ୟ ପାଇଁ ମୋତେ କ୍ଷମା କରିଦିଅ। ଏହା ଶୁଣି ଗୌତମ ବୁଦ୍ଧ ଉତ୍ତର ଦେଲେ, ମୁଁ ତୁମକୁ କ୍ଷମା କରିପାରିବି ନାହିଁ। ଯେତେବେଳେ ଏଭଳି କଥା ଗୌତମ ବୁଦ୍ଧଙ୍କଠାରୁ ଶିଷ୍ୟ ଏବଂ ଗ୍ରାମବାସୀ ଶୁଣିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ଗୌତମ ବୁଦ୍ଧ ଯିଏ ନିଜ ଜୀବନ ସାରା ଦୟାଳୁ ଥିଲେ ଏବଂ ଅତୀତକୁ ଖାତିର ନ କରି ନିଜ ଆଶ୍ରୟରେ ସମସ୍ତଙ୍କୁ ଗ୍ରହଣ କରିଥିଲେ, ବର୍ତ୍ତମାନ ସେ କହୁଛନ୍ତି ଯେ ବ୍ୟବସାୟୀଙ୍କ ଆଚରଣକୁ କ୍ଷମା କରିପାରିବେ ନାହିଁ। କିନ୍ତୁ କିଛି ସମୟର ନୀରବତା ପରେ ଗୌତମ ବୁଦ୍ଧ ବ୍ୟବସାୟୀଙ୍କୁ କହିଲେ ଯେ ହଁ, ମୁଁ ତୁମକୁ କ୍ଷମା କରିପାରିବି ନାହିଁ, କାରଣ ଯଦି ତୁମେ ମୋର କିଛି କ୍ଷତି ହିଁ କରିନାହଁ, ତାହେଲେ କ୍ଷମା ମୁଁ କିପରି କରିପାରିବି? ଏହା ଶୁଣି ବ୍ୟବସାୟୀ ଗୌତମ ବୁଦ୍ଧଙ୍କୁ କହିଲା ଯେ ମୁଁ ତୁମକୁ କାଲି ନୀଚ ଦେଖାଇବା ପାଇଁ ସମସ୍ତଙ୍କ ଆଗରେ ତୁମକୁ ଚାପୁଡ଼ା ମାରିଥିଲି, ସେଇଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ଏହା ଶୁଣି ଗୌତମ ବୁଦ୍ଧ ହସମୁଖରୁ କହିଲେ, ସେହି ବ୍ୟକ୍ତି ଆଉ ଏଇଠାରେ ନାହାନ୍ତି। ଯଦି ମୁଁ ସେହି ବ୍ୟକ୍ତିଙ୍କୁ କେବେ ଭେଟିବି ଯାହାକୁ ତୁମେ କାଲି ଚାପୁଡ଼ା ମାରିଥିଲ, ମୁଁ ତାଙ୍କୁ ନିଶ୍ଚିତ କହିବି ତୁମକୁ କ୍ଷମା କରିବାକୁ। କିନ୍ତୁ ବର୍ତ୍ତମାନ ଏହି ମୁହୂର୍ତ୍ତରେ ଥିବା ବ୍ୟକ୍ତିଙ୍କ ପାଇଁ ତୁମେ ଗୌରବମୟ ଏବଂ ତୁମେ କିଛି ଭୁଲ କରିନାହଁ। ଏହା ଶୁଣି ବ୍ୟବସାୟୀ ନିଜର ଭୁଲକୁ ବୁଝିପାରିଲେ ଏବଂ ହସଖୁସିରେ ନିଜ ପିଲାଙ୍କ ସହିତ ଘରକୁ ଫେରିଲେ। ଏହି କାହାଣୀରୁ ଆମେ ଅନେକ ଜିନିଷ ଶିଖିବା ପାଇଥାଉ। ଜୀବନରେ ପ୍ରକୃତ କ୍ଷମା କେବଳ ଏହା କୁହ ନାହିଁ ଯେ ମୁଁ ତୁମକୁ କ୍ଷମା କରୁଛି। ପ୍ରଥମେ ତାଙ୍କୁ ଭୁଲର ଅନୁତାପ କରିବାକୁ ଦିଅ, ତାପରେ ଯେତେବେଳେ ସେ ତାର ଭୁଲର ଅନୁତାପ କରିବ, ସେ ଆପେ ଆପେ ତୁମକୁ କ୍ଷମା ମାଗି ଆସିବ। ତେଣୁ ସର୍ବଦା ହସ ସହିତ ନିଜ ଜୀବନ ବଞ୍ଚ ଏବଂ ଯିଏ ତୁମକୁ କଷ୍ଟ ଦେଲା, ତାହାର ଅର୍ଥ ଏଇଆ ନୁହେଁ ଯେ ତୁମେ ତା ପ୍ରତିବଦଳରେ କଷ୍ଟ ହିଁ ଦେବ, ବରଂ ଗୌତମ ବୁଦ୍ଧଙ୍କ ପରି ନିଜ ଭୁଲକୁ ଅନୁଭବ କରାଇଲା ପରେ ତାଙ୍କୁ କ୍ଷମା କର। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଏହି ଭିଡ଼ିଓ କିଭଳି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ମଧ୍ୟ ମୋଟିଭେଟ୍ ହୋଇପାରିବି। ଧନ୍ୟବାଦ।